Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 3 ତାରିଖରୁ ବର୍ଷା ସମ୍ଭାବନା ଏବଂ 5ରୁ ପ୍ରବଳ ବର୍ଷିବ। ଆସନ୍ତା 4 ତାରିଖରେ ଭୋର ସୁଦ୍ଧା ଏହା ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବାର ଅନୁମାନ କରାଯାଉଛି। ଏହାପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇନି। ଓଡ଼ିଶା ପାଇଁ ପୂର୍ବାନୁମାନ ହେଲା, ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟରେ ପାଗ ବଦଳିବା ସହ ବର୍ଷା ହେବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। 5ରୁ 7 ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ, ଉତ୍ତର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ଦିଗରେ ମୁହାଁଇ 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଦିଗରେ ମୁହାଁଇ 4 ତାରିଖ ଭୋର ବେଳକୁ ଉତ୍ତର ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ପୂର୍ବାନୁମାନ କରାଯାଇଛି। ଏହାପରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଗତି କରିବ, ଅଧିକ ବଳ ଜୁଟାଇବ ନା ଦୁର୍ବଳ ହେବ, ସେ ନେଇ ସ୍ପଷ୍ଟ ଆକଳନ କରାଯାଇନି। ତଥାପି କେତେକ ମଡେଲ ଅନୁସାରେ ଏହା ଦିଗ ବଦଳାଇ ଆନ୍ଧ୍ର ଆଡ଼େ ମାଡ଼ ହୋଇପାରେ। ତଥାପି କେତେକ ମଡେଲ ଅନୁସାରେ ଏହା ଦିଗ ବଦଳାଇ ଆନ୍ଧ୍ରରେ ମାଡ଼ ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଓଡ଼ିଶାରେ 3ରୁ ପାଗ ବଦଳିବ ଏବଂ 4 ତାରିଖରୁ 7 ତାରିଖ ପ୍ରବଳ ବର୍ଷା ହେବ। ଏହି ଲଘୁଚାପଟି 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ 3 ତାରିଖ ଦିନ ବାତ୍ୟାର ରୂପାନ୍ତରଣ ସମ୍ଭାବନା ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ପଣ୍ଡୁଚେରୀଠାରୁ 790, ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଅବପାତଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। 4 ତାରିଖରେ ସନ୍ଧ୍ୟାରେ ଉପକୂଳ ଛୁଇଁବ। ଚେନ୍ନାଇ ମଛଲିପଟ୍ଟନମ ମଝିରେ ବାତ୍ୟା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 1ରୁ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। 2 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 70 କିମି ପର୍ଯ୍ୟନ୍ତ ପହଞ୍ଚିପାରେ। ଫଳରେ ଏହା ଡିସେମ୍ବର 3 ତାରିଖ ବେଳକୁ ବାତ୍ୟାର ରୂପ ନେଇ 4 ଓ 5 ତାରିଖରେ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 5 ଓ 6 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଡିସେମ୍ବର 1ରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ଅନୁରୋଧ ମଧ୍ୟ କରାଯାଇଛି। କୃଷକମାନଙ୍କ ପାଇଁ ଏ ସମ୍ପର୍କିତ ସତର୍କ ସୂଚନା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଚିଥିବା ଧାନକୁ କାଟି ଆଣିବାକୁ କୁହାଯାଇଛି। ମେଘୁଆ ପାଗ ଯୋଗୁଁ ସମ୍ଭାବ୍ୟ ବାତ୍ୟାରେ ରୋଗପୋକ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ତେବେ ପବନକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବା ବେଳେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଚୀନର ରହସ୍ୟମୟ ରୋଗକୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ। କରୋନା ପରି ଏକ ମାରାତ୍ମକ ରୋଗ ଆସିଯାଇଛି। ବର୍ତ୍ତମାନ ଏକ ରହସ୍ୟମୟ ରୋଗକୁ ନେଇ ଚୀନରେ ଉତ୍ତେଜନା ଦେଖାଦେଇଛି। ଏଥିସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କରୋନା ପରଠୁ ନୂଆ ରୋଗ ନାଁ ଶୁଣିଲେ ଦେହରେ ଶିହରଣ ଖେଳିଯାଉଛି। ମହାମାରୀ କରୋନାରେ ପ୍ରତ୍ୟେକ ଦେଶ ପ୍ରଭାବିତ ହେବା ସହ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିନକୁ ଦିନ କିଛି ନା କିଛି ନୂଆ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଭାରତର ପଡ଼ୋଶୀ ଦେଶ ଚୀନରେ ପୁଣି ଏକ ନୂତନ ରୋଗ ବ୍ୟାପିବାରେ ଲାଗିଛି। ଚୀନର ଲୋକମାନେ ହାଇ ଫିଭର ସହ କାଶ ଏବଂ ନିଶ୍ୱାସ ପ୍ରଶ୍ୱାସରେ ପୀଡ଼ିତ ହେଉଥିବା ଖବର ସାମ୍ନାକୁ ଆସିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ଡାକ୍ତରମାନେ ଏହି ରୋଗକୁ କରୋନା ସହ ସଂଯୋଗ କରୁଛନ୍ତି। ସେ କହିଛନ୍ତି ଯେ ଏହି ରୋଗ ପରସ୍ପର ମଧ୍ୟରେ ଅତି ଶୀଘ୍ର ବ୍ୟାପୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଏହା କରୋନା ଭଳି ମାରାତ୍ମକ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ।
କୁହାଯାଇଛି ଯେ ନିକଟରେ କୌଣସି ନୂଆ ମାମଲା ସାମ୍ନାକୁ ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅପରେସନ ନିର୍ଦ୍ଦେଶିକା ମାରିଆ ୱାନ୍ କହିଛନ୍ତି ଯେ ସଂକ୍ରମିତ ପିଲାମାନଙ୍କଠାରେ ଏହି ରୋଗ ଅଧିକ ଦେଖାଯାଉଛି। ସେ କହିଛନ୍ତି ଯେ ଏହି ରୋଗ କରୋନା ଭଳି ମାରାତ୍ମକ ନୁହେଁ। ବିଶେଷଜ୍ଞମାନେ ଏହାକୁ ନିମୋନିଆ ବୋଲି କହୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେୟାର ହୋଇଥିବା ରିପୋର୍ଟରେ ଚୀନର ଉତ୍ତର ଭାଗରେ ଶ୍ୱାସକ୍ରିୟା ରୋଗରେ ବୃଦ୍ଧି ଘଟିଥିବା ଏହା ସଂକେତ ଦେଇଛି। ଇନଫ୍ଲୁଏଞ୍ଜା, ମାଇକୋପ୍ଲାଜମା ନିମୋନିଆ, SARS-CoV-2 ଇତ୍ୟାଦି ସାଧାରଣ କାରଣ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। ଶୀତ ଋତୁ ଆରମ୍ଭ ହେବା ସହ ମାଇକୋପ୍ଲାଜମା ନିମୋନିଆ ଭଳି ଶ୍ୱାସ ରୋଗର ବିସ୍ତାର ସହ କୋଭିଡ-19 ପ୍ରତିବନ୍ଧକକୁ ହଟାଇବା ବି ଏହାର ବୃଦ୍ଧିର କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଚୀନ କର୍ତ୍ତୃପକ୍ଷଙ୍କୁ ଅତିରିକ୍ତ ସୂଚନା ମଗାଯାଇଛି। ଏହା ଆକଳନ କରାଯାଇଛି ଯେ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ। ସୂଚନା ଅନୁସାରେ, ଗତ ସପ୍ତାହରେ ଉତ୍ତର ଚୀନରେ ପିଲାମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ଜନିତ ରୋଗର ବୃଦ୍ଧି ଘଟିଥିବାର ରିପୋର୍ଟ ପ୍ରକାଶ ପାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ବର୍ତ୍ତମାନର ସ୍ୱାଇନ୍ ଫ୍ଲୁ ଏବଂ ଶୀତ ଋତୁକୁ ଧ୍ୟାନରେ ରଖିବା ଜରୁରୀ ଅଟେ। ଭାରତ ସରକାର ଏଥିପ୍ରତି ନଜର ରଖିଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଦ୍ୱାରା ରାଜ୍ୟ ତଥା କେନ୍ଦ୍ର ଅଞ୍ଚଳକୁ ଲେଖାଯାଇଥିବା ଏକ ଚିଠିରେ ସେମାନଙ୍କୁ ତୁରନ୍ତ ଜନସ୍ୱାସ୍ଥ୍ୟ ଏବଂ ଡାକ୍ତରଖାନାର ପ୍ରସ୍ତୁତି ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଜାନୁଆରୀ 2ରୁ ପ୍ରାକ୍ଟିକାଲ ଏବଂ ଫେବୃଆରୀ 16 ତାରିଖରୁ ହୋଇପାରେ ଥିଓରି ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ଏଥିସହିତ ପ୍ରାକ୍ଟିକାଲ ପରୀକ୍ଷା ସରିବା ପରେ ଫେବୃଆରୀ 16 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ ବୋଲି ମଧ୍ୟ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ଆସନ୍ତା ଜାନୁଆରୀ 2ରୁ 12 ତାରିଖ ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗ ପାଇଁ ନୋଟିସ୍ ଜାରି ହେଲା। 16 ଫେବୃଆରୀରୁ ହୋଇପାରେ ଯୁକ୍ତ 2 ପରୀକ୍ଷା। ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ଆସିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦାମ। ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ଦର। ମାସର ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର 755 ଟଙ୍କା 50 ପଇସା ବଦଳରେ 796 ଟଙ୍କା 50 ଟଙ୍କାରେ ବଦଳିଛି। ଆଇଓସିଏଲ୍ ୱେବସାଇଟ୍ରେ ଏଲ୍ପିଜି ସିଲିଣ୍ଡରର ଦର ଅପଡେଟ୍ କରାଯାଇଛି ଏବଂ ପରିବର୍ତ୍ତିତ ଦରକୁ ଲାଗୁ କରାଯାଇଛି। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 103 ଟଙ୍କା ବଢ଼ାଇଥିଲେ। ତେବେ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏହାର ଦର ରହିଛି 796 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ ଏହା ରହିଛି 1908 ଟଙ୍କା। ମୁମ୍ବାଇରେ ଏହାର ଦର 1449ରେ ପହଞ୍ଚିଥିବା ବେଳେ ଚେନ୍ନାଇରେ ରହିଛି 1968 ଟଙ୍କା ଏବଂ 50 ପଇସା। ପରବର୍ତ୍ତୀ ଖବର, ଏ ବର୍ଷ ହେବନି ଶୀତ, ଆଇଏମ୍ଡି ଜାରି କଲା ଚେତାବନୀ। ଭାରତରେ ଆସିଯାଇଛି ଶୀତଦିନ। ଉତ୍ତର ଭାରତ ସହିତ ଦେଶର ବହୁ ଭାଗରେ ଥଣ୍ଡା ପଡ଼ିବା ଆରମ୍ଭ କରିଦେଇଛି। ବହୁ ସ୍ଥାନରେ କୁହୁଡ଼ି ବି ପଡ଼ିବା ଆରମ୍ଭ କଲାଣି। କିନ୍ତୁ ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଶୀତକୁ ନେଇ କିଛି ଏପରି ଭବିଷ୍ୟବାଣୀ କରିଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଚିନ୍ତା ଖେଳିଯାଇଛି। ଆଇଏମ୍ଡି ଅନୁସାରେ ଚଳିତ ବର୍ଷ ଶୀତର ମୁଖ୍ୟ ସମୟ ଅର୍ଥାତ୍ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଏହି ସମୟ ମଧ୍ୟରେ ଦେଶର ଅଧିକାଂଶ ଭାଗରେ ନ୍ୟୁନତମ ତାପମାତ୍ରା ସାମାନ୍ୟରୁ ଅଧିକ ରହିବାର ସମ୍ଭାବନା ରହିଛି। ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଇ ଦେଶରେ ବହୁ ଭାଗରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିବ। ଏହା ସହିତ ପାଣିପାଗ ବିଭାଗ କହିଛି କି ଡିସେମ୍ବର ଓ ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ, ମଧ୍ୟପୂର୍ବ ଓ ପୂର୍ବୋତ୍ତର ଭାରତର ଅଧିକାଂଶ ଭାଗରେ ସ୍ୱାଭାବିକଠାରୁ କମ୍ ଶୀତ ଅନୁଭୂତ ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣା ଡାଲି ଦେବେ ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସନ କାର୍ଡ଼ ପ୍ରଦାନ କରନ୍ତି। ଏହା ବ୍ୟତୀତ ଅନେକ ସରକାରୀ ସେବା ପାଇଁ ଏହି ରାସନ କାର୍ଡ଼ ପାଇଁ ବାଧ୍ୟତାମୂଳକ ରହିଛି। ସେଥିପ୍ରତି ସମସ୍ତ ରାଜ୍ୟରେ ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡ଼ ନେବା ଆବଶ୍ୟକ। କିନ୍ତୁ ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଆନ୍ଧ୍ର ସରକାର ଖୁସି ଖବର ଦେଇଛନ୍ତି। ଡିସେମ୍ବରରୁ ଜଗନ ସରକାର ନୂତନ ନିୟମ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଗନ ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଡାଲି ମଧ୍ୟ ବଣ୍ଟନ କରାଯିବ। ବାସ୍ତବରେ ଯୋଗାଣ ବିଭାଗ କିଛି ମାସ ପୂର୍ବରୁ ଡାଲି ଦେବେ ବୋଲି ଘୋଷଣା କରିସାରିଥିଲେ ମଧ୍ୟ ଡାଲିର ଅଭାବ ହେତୁ ସେମାନେ ଏହାକୁ ବଣ୍ଟନ କରିପାରିନଥିଲେ। ଏହା ସହ ସରକାର ଚଳିତ ମାସରୁ ଡାଲି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ବ୍ୟବସ୍ଥା ସମାପ୍ତ ହୋଇଛି। ସବସିଡି ଉପରେ ବଜାର ଦର ତୁଳନାରେ ଅତି କମ୍ ମୂଲ୍ୟରେ 1 କିଲୋଗ୍ରାମ ଡାଲି ଯୋଗାଇ ଦିଆଯିବ। କୌଣସି ଅସୁବିଧା ଯେପରି ନ ହୁଏ, ସେପରି ପ୍ରତି ମାସରେ କ୍ରମାଗତ ଭାବରେ ରାସନ କାର୍ଡ଼ଧାରୀକୁ ଡାଲି ବଣ୍ଟନ କରାଯିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଚାଷୀଙ୍କଠାରୁ ଡାଲି କିଣିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା କୁହାଯାଇପାରେ ଯେ ସରକାରଙ୍କ ଏହି ଧାରଣା ସହିତ ପନିପରିବା ଚାଷ କରୁଥିବା କୃଷକ ଓ ରାସନ କାର୍ଡ଼ ହିତାଧିକାରୀମାନେ ବହୁତ ଲାଭବାନ ହେବେ। ସବସିଡି ଆଧାରରେ ଡାଲି ପ୍ରତି କିଲୋଗ୍ରାମରେ 76 ଟଙ୍କାରେ ବଣ୍ଟନ କରାଯିବ। ଗତ 4 ମାସ ମଧ୍ୟରେ ମାଲ ପରିବହନରେ ସମ୍ପୂର୍ଣ୍ଣ ଉପଲବ୍ଧ ନ ହେବା କାରଣରୁ ଯୋଗାଣରେ କିଛି ବାଧା ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ଦୂର କରିବା ପାଇଁ ହାଇଦ୍ରାବାଦ କୃଷି ସମବାୟ ସମିତି ଦ୍ୱାରା ପ୍ରାୟ 10,000 ଟନ୍ ଡାଲି କ୍ରୟ କରାଯାଇ ଜନସାଧାରଣଙ୍କ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଡାଲିର ବଜାର ମୂଲ୍ୟ 150ରୁ 180 ଟଙ୍କା ରହିଛି। ବିଭିନ୍ନ ପ୍ରକାର ଉପରେ ନିର୍ଭର କରି ଏହି ହାର ଭିନ୍ନ ହୋଇଥାଏ। କିନ୍ତୁ ସରକାର କେଜି ପିଛା ମାତ୍ର 76 ଟଙ୍କାରେ ଡାଲି ଯୋଗାଉଛନ୍ତି। ଏହି ହିସାବରେ ହିତାଧିକାରୀଙ୍କ ପାଇଁ ଏହା ଏକ ଖୁସି ଖବର। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଏତିକି ଦିନ ଛୁଟି ରହିବ ସ୍କୁଲ। ଆଜିଠାରୁ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ଶେଷ ମାସ। ଏହି ମାସରେ ବିଭିନ୍ନ କର୍ମଚାରୀମାନେ କିଛି ଅତିରିକ୍ତ ଛୁଟି ପାଇଥାନ୍ତି। ସାରା ବର୍ଷରେ ବାକି ରହିଥିବା ଛୁଟିଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ଚାହିଁବେ ସମସ୍ତ କର୍ମଚାରୀ। ସେହିପରି ପାଠପଢ଼ା ପିଲାମାନେ ମଧ୍ୟ ଖ୍ରୀଷ୍ଟମାସ ଛୁଟି ଓ ୱିଣ୍ଟର ଭ୍ୟାକେସନ୍ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଡିସେମ୍ବର ମାସ ଆରମ୍ଭରୁ ଲୋକମାନେ ଏହି ମାସର ଛୁଟି ତାଲିକା ଚେକ୍ କରିବା ଆରମ୍ଭ କରିଦେଇଛନ୍ତି। ଡିସେମ୍ବର ମାସରେ ଖ୍ରୀଷ୍ଟମାସ ବ୍ୟତୀତ ଅନ୍ୟ କୌଣସି ପର୍ବପର୍ବାଣି ନାହିଁ। ଏହାପରେ ମଧ୍ୟ ଏହି ମାସକୁ ହଲିଡେ ସିଜନ୍ ଭାବେ କୁହାଯାଏ। ଅନେକ କମ୍ପାନୀ ଏବଂ ସ୍କୁଲଗୁଡ଼ିକରେ ଖ୍ରୀଷ୍ଟମାସରୁ ଆରମ୍ଭ କରି ନୂଆ ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ସେହିପରି ଅଧିକାଂଶ ରାଜ୍ୟରେ ଏହି ମାସରେ ୱିଣ୍ଟର ଭ୍ୟାକେସନ୍ ମଧ୍ୟ ରହିଛି। ତେବେ ଡିସେମ୍ବର ମାସରେ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଛୁଟି ରହିଛି। ଖ୍ରୀଷ୍ଟମାସ ଇଭ୍ ଡିସେମ୍ବର 24 ତାରିଖରେ ପଡ଼ୁଛି। ତେବେ ଏହା ପରଦିନ ସୋମବାର ଖ୍ରୀଷ୍ଟମାସ ପାଇଁ ଛୁଟି ରହିବ ସ୍କୁଲ, କଲେଜ ଏବଂ ବିଭିନ୍ନ କାର୍ଯ୍ୟାଳୟ। ଅଧିକାଂଶ ସ୍କୁଲ ଏବଂ ଅଫିସ ଶନିବାର ମଧ୍ୟ ବନ୍ଦ ରହିଥାଏ। ଏମିତି ହେଲେ ଏହି 3 ଦିନ ଛୁଟିରେ ବୁଲାବୁଲି କରିବା ପାଇଁ ସୁବିଧା ମିଳିବ। ନୂଆବର୍ଷ ଇଭ୍ 31 ଡିସେମ୍ବର ମଧ୍ୟ ରବିବାର ହିଁ ରହିଛି। ଏହା ପରଦିନ ଇଂରାଜୀ ନବବର୍ଷର ମଧ୍ୟ ପ୍ରାୟତଃ ସ୍କୁଲ ଏବଂ ଅଫିସ ବନ୍ଦ ରହିବ। ଏହି ସପ୍ତାହରେ ମଧ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଛୁଟି କାଟିବା ପାଇଁ କୌଣସି ଯୋଜନା କରିପାରନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ଶୀତଦିନିଆ ଛୁଟି ପୂର୍ବରୁ ବର୍ଷା ଦିନ ପାଇଁ ଛୁଟି ମିଳିଥାଏ। ଶୀତକାଳୀନ ଛୁଟି ସମ୍ବନ୍ଧରେ ପ୍ରତ୍ୟେକ ବିଦ୍ୟାଳୟ ନିଜସ୍ୱ ନିୟମ ଅଛି। ଅତ୍ୟଧିକ ଥଣ୍ଡା ହେଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିପାରିବେ। ଅଧିକାଂଶ ବିଦ୍ୟାଳୟରେ ବର୍ତ୍ତମାନ ଉଭୟ ଶନିବାର ଓ ରବିବାର ସ୍କୁଲ ଛୁଟି ଅଛି। କେତେକ ବିଦ୍ୟାଳୟରେ ମାସର ଦ୍ୱିତୀୟ ଶନିବାର କିମ୍ବା ଶେଷ ଶନିବାର ଛୁଟି ଦିଆଯାଏ। ଏହି ବର୍ଷ ଡିସେମ୍ବରରେ 5 ଶନିବାର ଓ 5 ରବିବାର ହେବ। ଏହାର ଅର୍ଥ ହେଉଛି 10 ଦିନର ସ୍ଥିର ଛୁଟି ପୂର୍ବରୁ ଆକାଉଣ୍ଟରେ ଅଛି। ପରବର୍ତ୍ତୀ ଖବର, ଭାରତରେ ହେବନି ଆଇପିଏଲ୍ 2024। ଏ ବର୍ଷ ଭାରତରେ ଖେଳାଯିବନି ଆଇପିଏଲ୍ 2024। ଏହି କାରଣ ପାଇଁ ଅନ୍ୟ ଦେଶରେ ଆୟୋଜନ ହେବ ଟୁର୍ଣ୍ଣାମେଣ୍ଟ। ଆଇପିଏଲ୍ 2024 ପାଇଁ ଟ୍ରେଡ୍ ୱିଣ୍ଡୋ ଶେଷ ହୋଇଯାଇଛି। ଏହା ସହିତ ବର୍ତ୍ତମାନ ମିନି ଅକ୍ସନକୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ଡିସେମ୍ବର ତୃତୀୟ ସପ୍ତାହରେ ଏହି ଅକ୍ସନ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର 10ଟି ଦଳର ଚୂଡ଼ାନ୍ତ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରାଯିବ। କିନ୍ତୁ ଏହା ଭିତରେ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ବର୍ଷର ଆଇପିଏଲ୍ ଭାରତରେ ଆୟୋଜନ ହୋଇନପାରେ, ଅନ୍ୟ କୌଣସି ଦେଶରେ ଆଇପିଏଲ୍ ଖେଳାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଇପିଏଲ୍ 2024 ଭାରତରେ ନ ହେବାର ଏକ ବଡ଼ କାରଣ ମଧ୍ୟ ରହିଛି, ଯେଉଁଥିପାଇଁ ପୂର୍ବରୁ ଅନ୍ୟ ଦେଶରେ ଆଇପିଏଲ୍ ଆୟୋଜନ କରାଯାଇଛି। ଆସନ୍ତା ବର୍ଷ 2024 ମସିହାରେ ଲୋକସଭା ନିର୍ବାଚନ ରହିଛି, ଯେଉଁଥିପାଇଁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଅନ୍ୟ ଏକ ଦେଶରେ ଖେଳାଯାଇପାରେ। ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବାକୁ ଥିବାବେଳେ ଏହି ସମୟରେ ନିର୍ବାଚନ ହୋଇପାରେ। ତେଣୁ ଉଭୟ ଇଭେଣ୍ଟ ଗୋଟିଏ ସମୟରେ ହୋଇପାରେ, ଯାହାକୁ ନେଇ ଭାରତରେ ଆଇପିଏଲ୍ 2024ରେ ଖେଳାଯିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଦୁଇଥର ଆଇପିଏଲ୍ ଅନ୍ୟ ଦେଶରେ ଆୟୋଜନ କରାଯାଇଥିଲା।
2009 ଏବଂ 2014 ମସିହାରେ ଲୋକସଭା ନିର୍ବାଚନ ପାଇଁ ଭାରତ ବାହାରେ ଖେଳାଯାଇଥିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। କିନ୍ତୁ 2019 ଲୋକସଭା ନିର୍ବାଚନ ସମୟରେ ଭାରତରେ ହିଁ ଆଇପିଏଲ୍ ଆୟୋଜନ କରିବାରେ ସଫଳ କରିଥିଲେ ଭାରତୀୟ କ୍ରିକେଟ ବୋର୍ଡ଼। ତେଣୁ ଚଳିତ ବର୍ଷ ଆଇପିଏଲ୍ କେଉଁଠି ଖେଳାଯିବ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନାହିଁ। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।